ମହାମାରୀ କରୋନା ସଂକ୍ରମଣ ଭୟ ଥମିବାର ନାଁ ଧରୁନି। ଅନ୍ୟପଟେ ମାଲକାନଗିରିରେ ଏକ ଅଜଣା ରୋଗ ତାଣ୍ଡବ ରଚୁଛି। ଅଜଣା ରୋଗର ସଂକ୍ରମଣରେ 7 ଜଣଙ୍କ ଜୀବନ ବି ଗଲାଣି। କେହି ଏହାକୁ ଗୁଣି ଗାରେଡ଼ି କହୁଥିବା ବେଳେ ଏପର୍ଯ୍ୟନ୍ତ ଏହାର ସଠିକ୍ ତଥ୍ୟ ମିଳିପାରିନାହିଁ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଦୁର୍ଗମ ସାନଟେକଗୁଡ଼ା ଗ୍ରାମରେ ଏହି ଅଜଣା ରୋଗ କାୟା ବିସ୍ତାର କରିବାରେ ଲାଗିଛି। ଘଟଣାକୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ଗୁଣିଆ ସାଜିଛି ଏକମାତ୍ର ସାହା ଭରସା। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ସାନଟେକଗୁଡ଼ା ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ। ଗ୍ରାମରେ 52 ଗୋଟି ଆଦିବାସୀ ଜନଜାତିର ଲୋକେ ବସବାସ କରନ୍ତି। ସେମାନଙ୍କ ପାଇଁ ବିଶୁଦ୍ଧ ପାଣି ଟିକିଏ ସାତ ସପନ ହୋଇପଡ଼ିଛି। ପିଇବା ପାଣି ପାଇଁ ବ୍ୟବହୃତ ଏକମାତ୍ର ନଳକୂପରୁ ବାହାରୁଛି ନାଲି ରଙ୍ଗର ଗୋଳିଆ ପାଣି। ଲୋକମାନେ ବାଧ୍ୟ ହୋଇ ଏହି ଗୋଳିଆ ପାଣି ପିଇ ମୃତ୍ୟୁ ମୁଖରେ ପଡ଼ୁଥିବା ଦେଖିବାକୁ ମିଳିଛି। ଏଥିସହିତ ଗ୍ରାମବାସୀମାନେ ନିକଟସ୍ଥ ନାଳ ଓ ଝରଣା ପାଣି ମଧ୍ୟ ପିଇବାକୁ ବାଧ୍ୟ ହେଉଛନ୍ତି। ଗ୍ରାମରେ 3 ବର୍ଷ ତଳେ 2 ଲକ୍ଷ ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ ହୋଇଥିଲେ ମଧ୍ୟ ତାହା ଏବେ ଅକାମୀ ହୋଇପଡ଼ିଛି। ଫଳରେ ସାନଟେକଗୁଡ଼ା ଗ୍ରାମବାସୀ ବିଶୁଦ୍ଧ ପାଣି ଟୋପାଏ ନ ପାଇବାରୁ ଅଭିଯୋଗ କରିଛନ୍ତି। ଏହି ଦୂଷିତ ପାଣି ପିଇ ପ୍ରାୟ 2 ମାସ ଭିତରେ 7 ଜଣଙ୍କର ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି। ସାନଟେକଗୁଡ଼ା ଗ୍ରାମରେ ଗତ 2 ମାସ ଭିତରେ 7 ଜଣଙ୍କରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିଲେ ମଧ୍ୟ ଲୋକମାନେ ଏବେ ବି ସଚେତନ ହୋଇନାହାନ୍ତି। ପାଣି ପିଇ ଯଦି କାହାର ଦେହ ଖରାପ ହୁଏ, ଗୁଣିଆ ଦ୍ୱାରା ରୋଗୀମାନଙ୍କୁ ଝଡ଼ାଫୁଙ୍କା କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଲୋକମାନେ ଡାକ୍ତରଖାନା ଯିବା ପରିବର୍ତ୍ତେ ଗୁଣିଆ ନିକଟକୁ ଯିବାର ଦେଖିବାକୁ ମିଳୁଛି। ଗ୍ରାମରେ ଏବେ ବି ଅପହଞ୍ଚ ସରକାରୀ ସୁବିଧା, ଯାହାଫଳରେ ଲୋକମାନେ ଗୁଣି ଗାରେଡ଼ି ଉପରେ ଭରସା କରି ଆସୁଛନ୍ତି। ମାଲକାନଗିରିରୁ ନାରାୟଣ ପଡ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।